ଆଜି ଷ୍ଟାଣ୍ଡିଂ କମିଟି ଧାନର ମଣ୍ଡି ସମସ୍ୟା କଥାକୁ ଉଠେଇଛି ବା ସମୀକ୍ଷା କରିଛି, କିନ୍ତୁ ଏଇଟା ରାଜ୍ୟରେ ଏକ ନିୟମିତ ସମସ୍ୟା। ଆପଣ ପ୍ରତିବର୍ଷ ଦେଖିବେ ଏ କଥା ଆସେ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଏଇ ମଣ୍ଡି ସମସ୍ୟାକୁ ନେଇକରି ଆନ୍ଦୋଳନ କରିଛି। ମଣ୍ଡି ସମସ୍ୟାକୁ ନେଇକରି ଆମେ ବିଧାନସଭାଠୁ ଆରମ୍ଭ କରିକି ଆମେ ମଣ୍ଡି ପର୍ଯ୍ୟନ୍ତ ମଧ୍ୟ ଏ କଥାକୁ ଆନ୍ଦୋଳନ କରିଛୁ, କିନ୍ତୁ ମଣ୍ଡିର ସମସ୍ୟାର ସମାଧାନ ହେଇପାରିଲା ନାହିଁ ଏବଂ ମଣ୍ଡି ସମସ୍ୟା ସବୁବେଳେ ରହିଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ନିୟମିତ ଭାବରେ ପ୍ରତିବର୍ଷ ଧାନ ଏବଂ ଶସ୍ୟଜାତ ଦ୍ରବ୍ୟର MSP ବୃଦ୍ଧି କରୁଥିବା ବେଳେ ଏଇ ରାଜ୍ୟ ସରକାରଙ୍କର ଯେଉଁ ଏଇ ମଣ୍ଡି ମାନେ ଅବ୍ୟବସ୍ଥା ଏବଂ କୁପରିଚାଳନା ଏବଂ ଏଠି ଉଦ୍ଦେଶ୍ୟମୂଳକ ଭାବରେ ମିଲରମାନଙ୍କୁ ଫାଇଦା ଦେବା ପାଇଁ ଏବଂ ତାର ବଦଳରେ ପିସି ନିଜେ ସଂଗ୍ରହ କରିବା ପାଇଁ ବିଜୁ ଜନତା ଦଳ ଏଠି ସବୁବେଳେ ଏ ମଣ୍ଡି ସମସ୍ୟା ରହିଛି ଏବଂ ଯେଉଁଥିପାଇଁ କି ଚାଷୀ ହିଁ ଉପକୃତ ହେବା ପରିବର୍ତ୍ତେ, ଯେଉଁ MSPରେ ଉପକୃତ ହେବା ପରିବର୍ତ୍ତେ ମଣ୍ଡି ସମସ୍ୟା କାରଣରୁ ଧାନର ଅଭାବି ବିକ୍ରି ହେଉଛି। ଏମାନେ ବାଧ୍ୟ ହୋଇକରି ମଧ୍ୟ ବାହାର ରାଜ୍ୟର ଥିବା ଏବଂ ଏଠି ଯେଉଁ ମିଲରମାନଙ୍କୁ କଳା ବଜାରରେ ବିକ୍ରି କରୁଛନ୍ତି ଏବଂ କଳା ବଜାରକୁ ବିକ୍ରି କରିବା ପାଇଁ ରାଜ୍ୟ ସରକାର ମାନେ ପରୋକ୍ଷରେ ବାଧ୍ୟ କରୁଛି, ମଣ୍ଡି ସମସ୍ୟା କରୁଛି। ତ ମଣ୍ଡିରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, କେନ୍ଦ୍ର ସରକାର ଗୋଟେ ସୁତୁଲି ଅଖା ଏବଂ ସୁତୁଲିଠୁ ଆରମ୍ଭ କରିକିରି ସେଠି ଗୋଟେ ଟେଣ୍ଟ ହେବ, ଚାଷୀ ଭାଇମାନଙ୍କୁ ପାଣି ବି ଯୋଗାଇ ଦିଆଯିବ, ଏ ସମସ୍ତ କଥା ପାଇଁ ବ୍ୟବସ୍ଥା କରିବା ପାଇଁ, ତାର ଅର୍ଥ ଯୋଗାଇ ଦେବା ପାଇଁ, ଏ ମଣ୍ଡିରେ ବ୍ୟବସ୍ଥା କରିବା ପାଇଁ ଅର୍ଥ ଯୋଗାଉଥିଲା ବେଳେ ଏପଟରେ ମଣ୍ଡିରେ ବ୍ୟାପକ ସମସ୍ୟା। ସେଠିରେ କୌଣସି ରାଜ୍ୟ ସରକାରଙ୍କ ଅଧିକାରୀ ଯାଉନାହାନ୍ତି। ସେଠି ମାଲିକ ସାଜିଛନ୍ତି କିଏ ନା ମିଲର ମାଲିକମାନେ। ମିଲର ମାଲିକମାନେ ମନମୁଖି କରୁଛନ୍ତି ଏବଂ ମନମୁଖି କାଟଛାଣ୍ଟ କରୁଛନ୍ତି ଏବଂ ଅନେକ ଜାଗାରେ ମଧ୍ୟ ନିୟମିତ ଭାବରେ ଏବଂ ଠିକ ସମୟରେ ମଧ୍ୟ ମଣ୍ଡି ବସୁନାହିଁ, ଯାହାଫଳରେ କି ଧାନକୁ ଅଭାବି ବିକ୍ରି କରିବା ପାଇଁ ସରକାର ନିଜେ ପ୍ରୋତ୍ସାହିତ କରୁଛନ୍ତି।